ଜଣେ ଅଭିଜ୍ଞ ନେତା ସାମ୍ନାରେ ଅଛନ୍ତି, ଆଉ ଜଣେ ନବାଗତ ଅଛନ୍ତି। ଉଭୟଙ୍କର ମଧ୍ୟ ବେଶ ଦବଦବା ରହିଛି ଦିଗପହଣ୍ଡିରେ। ଦୁଇ ଦୁଇ ଥର ସାଂସଦ ଥିଲାବେଳେ ସିଦ୍ଧାନ୍ତ ମହାପାତ୍ର ଅନେକ କିଛି କାର୍ଯ୍ୟ କରିଛନ୍ତି ଦିଗପହଣ୍ଡି ପାଇଁକି, ଏବଂ ବାପାଙ୍କର ସୂର୍ଯ୍ୟ ପାତ୍ରଙ୍କର ଯେଉଁ ସଂଗଠନ ଅଛି ତାକୁ ନେଇକି ଆଗକୁ ବଢୁଛନ୍ତି ବିପ୍ଳବ। ବିପ୍ଳବ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନ ସମୟରେ ପ୍ରତ୍ୟକ୍ଷ ଭାବରେ ମଇଦାନକୁ ମଧ୍ୟ ଓହ୍ଲାଇଥିଲେ। ଅନେକ ଯୁବକମାନେ ମଧ୍ୟ ଅଛନ୍ତି। ଏ କ୍ଷେତ୍ରରେ କେମିତି ଆପଣ ଫାଇଟ୍ ଦେଖୁଛନ୍ତି?
ଦେଖନ୍ତୁ, ଗୋଟିଏ ପଟେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ଏବଂ ବିଜେପି ନିଜ ପ୍ରାର୍ଥୀ ଘୋଷଣା କରୁଛନ୍ତି ଏବଂ ସେହି ପ୍ରାର୍ଥୀମାନେ ଗ୍ରାଉଣ୍ଡକୁ ପହଞ୍ଚିଛନ୍ତି, ଲୋକମାନଙ୍କ ସହିତ ବୁଲୁଛନ୍ତି। କିନ୍ତୁ ଅନ୍ୟପଟେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ସେଠାରେ ପ୍ରାର୍ଥୀ ଘୋଷଣା କରିପାରେ ନାହିଁ, ଯାହାଫଳରେ ବିଜେଡିର ଯିଏ ରହିଛନ୍ତି ସୂର୍ଯ୍ୟନାରାୟଣ, ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଯିଏ ପୁଅ ରହିଛନ୍ତି ବିପ୍ଳବ ପାତ୍ର, ସେ ନିଜର କର୍ମୀମାନଙ୍କୁ ନେଇ ଗାଁ ଗାଁ ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା ମଧ୍ୟ ଆରମ୍ଭ କରିସାରିଲେଣି। ଠିକ୍ ସେହିପରି ସିଦ୍ଧାନ୍ତ ମହାପାତ୍ର କଥା କହିବା, ଗତ 2 ଦିନ ପୂର୍ବରୁ ହିଁ ସେ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯାଇ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଗାଁ ଗାଁ ବୁଲୁଛନ୍ତି। ବର୍ତ୍ତମାନ ସେ ଯେହେତୁ ବିଜେପିର ଯଦି କହିବା ସେଠାର ଯେ ଦବଦବା ରହିଥିଲା, ବିପିନ ପ୍ରଧାନଙ୍କ ଦବଦବା ରହିଥିଲା ଏବଂ ସେଠାରେ ଯେହେତୁ ବିଜେପିର ଅଧିକ କ୍ୟାଣ୍ଡିଡେଟ୍ ଆଶାୟୀ ମଧ୍ୟ ରହିଥିଲେ, କିନ୍ତୁ ସେଥିମଧ୍ୟରୁ ସିଦ୍ଧାନ୍ତ ମହାପାତ୍ରକୁ ଚୟନ କରାଯାଇଥିଲା, ଯାହାଫଳରେ ବିପିନ ପ୍ରଧାନ ଏବଂ ଅନ୍ୟପଟେ ଉତ୍ତମ ପାଣିଗ୍ରାହୀ, ସେହିପରି ଆଉ ଜଣେ ମହାରାଜା ଭଳି ପାଖାପାଖି 4 ଗୋଟି ଯେଉଁମାନେ ପ୍ରାର୍ଥୀ ରହିଥିଲେ ସେମାନେ ବର୍ତ୍ତମାନ ଭାଗ ଭାଗ ହୋଇ ରହିଛନ୍ତି, ଯାହାଫଳରେ ଏହି 4 ଜଣ ପ୍ରାର୍ଥୀକୁ ଯଦି ଏକାଠି କରାଯାଇପାରିବ, ଯାହାଫଳରେ କି ସିଦ୍ଧାନ୍ତ ମହାପାତ୍ର ପାଇଁ ଏକ ପ୍ଲସ୍ ପଏଣ୍ଟ ହେଇପାରେ ସାଧାରଣ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ସୂର୍ଯ୍ୟନାରାୟଣ ପାତ୍ରଙ୍କ ଯିଏ ପୁଅ ରହିଛନ୍ତି ବିପ୍ଳବ ପାତ୍ର, ସେ ଦୀର୍ଘ 7ରୁ 8 ବର୍ଷ ହେଲା ନିଜର ବାପାଙ୍କ ସହିତ ଅଛନ୍ତି ଏବଂ ଏହା ସହିତ ନିଜ ନିର୍ବାଚନ ମଣ୍ଡଳୀ ବାସିନ୍ଦାଙ୍କ ସହିତ ଅଛନ୍ତି। ଯେହେତୁ ସୂର୍ଯ୍ୟ ପାତ୍ରଙ୍କର ପଞ୍ଚାୟତ ନିର୍ବାଚନ ସମୟରେ ଦେହ ଅସୁସ୍ଥ ଥିଲା, ଯାହାଫଳରେ ତାଙ୍କ ପୁଅ ବିପ୍ଳବ ପାତ୍ର ମଧ୍ୟ ଦିଗପହଣ୍ଡିର 25ଟି ପଞ୍ଚାୟତ, କୁକୁଡ଼ାଖଣ୍ଡି ବ୍ଲକର ରହିଥିଲା 16ଟି ପଞ୍ଚାୟତ ଏବଂ ଏହା ସହିତ ଦିଗପହଣ୍ଡି ଏନ୍ଏସିର 11ଟି ୱାର୍ଡରେ ମଧ୍ୟ ପହଞ୍ଚି ଯାହାକି ଭୋଟ
ଗୋଷ୍ଠୀ ମଧ୍ୟ ବିପ୍ଳବଙ୍କୁ କିଛି ମାସ ପୂର୍ବରୁ ବିରୋଧ ମଧ୍ୟ କରିଥିଲେ ଖୋଲାଖୋଲିକି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ସିଦ୍ଧାନ୍ତଙ୍କ କଥା କହିବା, ଗତ ନିର୍ବାଚନ 2019ର ଯେଉଁ ସ୍ଥିତି, ବର୍ତ୍ତମାନ ଦେଖିବେ କି 2024ରେ ସେ ସ୍ଥିତି ନାହିଁ। ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପିଙ୍କି ପ୍ରଧାନ 40,000 ଅଧିକ ଭୋଟରେ ସୂର୍ଯ୍ୟ ପାତ୍ରଙ୍କ ଠାରୁ ପରାସ୍ତ ହୋଇଥିଲେ। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ବଦଳାଇଛି ଏବଂ ଭେଟରାନ ଦେଇଛି କି ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ ଦେଇଛି। ଏ କ୍ଷେତ୍ରରେ ଜଣେ ନବାଗତ, ଜଣେ ଅଭିଜ୍ଞ, ଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି? ପୁରା ଇକ୍ୱେସନ କ'ଣ ରହିପାରେ ଏବଂ ଏ ଯେଉଁ ଗୋଷ୍ଠୀ କନ୍ଦଳର ଫାଇଦା ପ୍ରକୃତରେ କାହାକୁ ମିଳିପାରେ? କଂଗ୍ରେସ ତ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଦେଇନି, କଂଗ୍ରେସର ଭୋଟ ନିର୍ଣ୍ଣାୟକ ହୋଇପାରେ କି?
ଦେଖନ୍ତୁ, ପୂର୍ବରୁ ଯଦି କଥା କହିବା ଦିଗପହଣ୍ଡି ବିଜେଡିରେ ଗୋଷ୍ଠୀ କନ୍ଦଳ ଥିଲା, କିନ୍ତୁ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବନି, କାରଣ ବିପିନ ପ୍ରଧାନ ଏବଂ ଏହା ସହିତ ବିପ୍ଳବ ପାତ୍ର ଦୁଇ ଜଣ ଯେହେତୁ ବିଜେଡି ରହିଥିଲେ, ଯାହାଫଳରେ ଗୋଷ୍ଠୀ କନ୍ଦଳ ଥିଲା। କିନ୍ତୁ ବିପିନ ପ୍ରଧାନ ବର୍ତ୍ତମାନ ବିଜେପିର ଯିଏ ରହିଛନ୍ତି କର୍ମୀ ସାଜିଛନ୍ତି, ଯାହାଫଳରେ ସେ ବିଜେଡିକୁ ମଧ୍ୟ ପରିତ୍ୟାଗ କରିଛନ୍ତି ଏବଂ ଅତୀତରେ ମଧ୍ୟ ବିଜେଡିରେ ଯେହେତୁ ବିରୋଧୀରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ଯୋଗ ଦେଇ ଏଭଳି ବିଭିନ୍ନ ପ୍ରକାର ଯେଉଁ ନିଜର ମତବ୍ୟକ୍ତ ରଖିଥିଲେ, ଯାହାଫଳରେ ବିପିନ ପ୍ରଧାନଙ୍କୁ ମଧ୍ୟ ବିଜେଡି ଦଳ ବହିଷ୍କୃତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେହେତୁ ମିଶାଇଲାଣି ପୁଣି ଥରେ ବିଜେଡି, ଯାହାଫଳରେ ସେ ବାଧ୍ୟ ହୋଇ ବିଜେପିରେ ଯୋଗଦାନ କରିଥିଲେ ଏବଂ ଆଶା ରଖିଥିଲେ ଯେ 2024 ସାଧାରଣ ନିର୍ବାଚନ ନିମନ୍ତେ।
ଯେମିତି କହୁଛନ୍ତି, କାହିଁକି ନା ବିପିନ ପ୍ରଧାନ ଯେ କି ବିପ୍ଳବ ପାତ୍ରଙ୍କୁ ପୂର୍ବରୁ ବିରୋଧ କରୁଥିଲେ, ବର୍ତ୍ତମାନ କିନ୍ତୁ ସେ ନାହାନ୍ତି, ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଏବଂ ଏ କ୍ଷେତ୍ରରେ କ'ଣ ତାପରେ ମଧ୍ୟ ନଜର ରହୁଛି। କୈଳାସ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। କଡ଼ା ଫାଇଟ୍ ତ ନିଶ୍ଚିତ ଭାବରେ ଦିଗପହଣ୍ଡିରେ ହେବ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ବିପିନ ପ୍ରଧାନ ଯେ କି ପୂର୍ବରୁ ବିପ୍ଳବଙ୍କୁ ବିରୋଧ କରୁଥିଲେ, ସେ ବର୍ତ୍ତମାନ ଦେଖିବା କି ବିଜେଡି ଛାଡ଼ିକି ବିଜେପିରେ ଅଛନ୍ତି, ତ ଏ କ୍ଷେତ୍ରରେ ଗୋଟେ ନୂଆ ସମୀକରଣ କିଛି ଦେଖିବାକୁ ମିଳିପାରେ କି? ଶ୍ରୀଯୁକ୍ତ ରବି ଦାସ, ଆପଣ ଶୁଣିପାରୁଛନ୍ତି?
ହଁ, ମୋର କଥା ହଉଛି ବିପିନ ପ୍ରଧାନ ଏଇ ନିର୍ବାଚନରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ସେଇଭଳି ଭାବରେ ତାଙ୍କର ପୁରା ଭଳି ଏବଂ ତାଙ୍କ ସହିତ ଯୋଉ ଗୋଷ୍ଠୀ ଅଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କୁ କେତେ ଦୂର ସାହାଯ୍ୟ କରିବେ, ସେଟା ବହୁତ ବଡ କଥା। ତା ଛଡା ମୁଁ ସାମାଜିକ କାହିଁ କଂଗ୍ରେସ ଦଳ ବର୍ତ୍ତମାନ ପ୍ରାର୍ଥୀ ଦେଇନାହିଁ ଏବଂ ସେ ନିର୍ବାଚନ ମଣ୍ଡଳୀରେ ଯୋଉ ସାମାଜିକ ସମୀକରଣ ଅଛି ତାକୁ ଦୃଷ୍ଟିରେ ଯଦି କଂଗ୍ରେସ କ୍ୟାଣ୍ଡିଡେଟ୍ ଦିଏ ତାହେଲେ ସେଠି ତ୍ରିକୋଣୀ ପ୍ରତିଯୋଗିତା ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା ଅଛି, ଯେମିତି ଗଲାଥରକ ପିଙ୍କି ପ୍ରଧାନ ଥିଲେ, ସିଏ ମଧ୍ୟ ଚଳଚ୍ଚିତ୍ର ଦୁନିଆରୁ ଆସିଥିଲେ, କିନ୍ତୁ ସେ ଜଣେ ଅନଭିଜ୍ଞ ଥିଲେ, ତାଙ୍କୁ ସୂର୍ଯ୍ୟପାତ୍ର ଅତି ସହଜରେ, ସୂର୍ଯ୍ୟପାତ୍ର ଜଣେ ବହୁତ ଅଭିଜ୍ଞ ନେତା, କିନ୍ତୁ ସିଦ୍ଧାନ୍ତ ମହାପାତ୍ର କ୍ଷେତ୍ରରେ ବିପ୍ଳବ ପାତ୍ର ସେଇଭଳି ନୁହନ୍ତି। ବିପ୍ଳବ ପାତ୍ର ସୂର୍ଯ୍ୟପାତ୍ର ପୁଅ ହିଁ ପାରନ୍ତି, କିନ୍ତୁ ସେଇ ଅଭିଜ୍ଞତା ସୂର୍ଯ୍ୟ
ଏକଦମ ସାମାଜିକ ସମୀକରଣକୁ ଦଳ କେମିତି ମ୍ୟାନେଜ କରିବ ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଦିଗପହଣ୍ଡିରେ ଏଥର ଗୋଟେ କଡ଼ା ଫାଇଟ୍ ଆମେ କହିପାରିବା ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।